ଗୋଟେ ଛାତ୍ର ପାଖରେ 42ଟି ଚକୋଲେଟ୍ ଅଛି। ପ୍ରତ୍ୟେକ ଚକୋଲେଟ୍ର ମୂଲ୍ୟ 29 ଟଙ୍କା। ତେବେ ସମସ୍ତ ଚକୋଲେଟ୍ର ମୂଲ୍ୟର ସରଳ ଆକଳନ କର। ବର୍ତ୍ତମାନ ଯଦି ପ୍ରତ୍ୟେକ ଚକୋଲେଟ୍ର ମୂଲ୍ୟ 29 ଟଙ୍କା, ତେବେ 42ଟି ଚକୋଲେଟ୍ର ମୂଲ୍ୟ ହେବ କେତେ? 42 ଗୁଣନ 29। ମାତ୍ର ଆମକୁ ଏଠାରେ ପ୍ରକୃତ ଗୁଣନ କରିବା ନାହିଁ, ଆମକୁ ବା ସରଳ ଆକଳନ କରିବାର ଅଛି। ତ 42ରେ ଯଦି ଆମେ ସରଳ ଆକଳନ କରିବା, 42କୁ ଆମେ ଲେଖିପାରିବା 40 ବୋଲି। ମାନେ 42ର ଯଦି ସଂଖ୍ୟା ପାଖାପାଖି ସଂଖ୍ୟା ଦେଖିବା, 40 ଏକ 40 ଆଉ 50 ମଧ୍ୟରେ 40ଟା ନିକଟବର୍ତ୍ତୀ। ଠିକ୍ ସେହିପରି ଭାବରେ 29କୁ ଦେଖିବା, 20 ଆଉ 30 ମଧ୍ୟରୁ 29 30ର ନିକଟବର୍ତ୍ତୀ। ତେଣୁ 42ରେ 29 ଗୁଣିବା ଅପେକ୍ଷା ଆମେ କ'ଣ କରିବା? ସରଳ ଆକଳନ ପାଇଁ 40ରେ 30 ଗୁଣିବା। ଯେତେବେଳେ ଆମେ 40ରେ 30 ଗୁଣିବା, ତାହେଲେ ଆମ ଉତ୍ତର କେତେ ମିଳିବ? ଆମେ ଜାଣିଛନ୍ତି, 40ରେ 30 ଗୁଣିଲେ ଆମକୁ ଉତ୍ତର ମିଳିବ 1200। ତେଣୁ 42ଟି ଚକୋଲେଟ୍ ଅଛି, ଯଦି ପ୍ରତ୍ୟେକ ଚକୋଲେଟ୍ର ମୂଲ୍ୟ 29 ଟଙ୍କା ଥାଏ, ତେବେ ସମସ୍ତ ଚକୋଲେଟ୍ ମୂଲ୍ୟର ସରଳ ଆକଳନ 1200 ଟଙ୍କା ହେଇଥିବ।